I'm so upset.
ହୁଁ।
So upset.
କାହିଁକି କାହିଁକି କହୁନୁ?
କମେଣ୍ଟ ଗୁଡ଼ା ଦେଖିକି ଗୋଟେ।
କମେଣ୍ଟ ଦେଖି ଅପସେଟ୍ କ'ଣ ପାଇଁ?
ସତ କଥା କହୁଛି, ଗୋଟେ ଗୋଟେ କିଏ ଥିବେ ଲାଇକ୍ 10ଟା ମାରିଦେଲେ ଆଉ 15ଟା ଛାଡ଼ିଦେବେ, ବଟ୍ କଣ୍ଟିନ୍ୟୁଅସଲି ସମସ୍ତେ କେହି ବି ଲାଇକ୍ ଦିଅନ୍ତିନି, କେହି ବି କମେଣ୍ଟ ଦିଅନ୍ତିନି। ସତ କଥା।
କରୁଛ, ଭାଇକି ଟର୍ଚର କରୁଛ। ତା ସ୍ତ୍ରୀ ଆଇଲେ ତମକୁ ଜୋତାରେ ବାଡ଼େଇବ, ଚପଲରେ ବାଡ଼େଇବ, ତମକୁ ଘରକୁ ଛାଡ଼ିବନି। ତମେ ବାପ ଘରେ ଯାଇକି କ'ଣ ମାମନ୍ତିକାର କରୁଛ? ଆମେ କ'ଣ ମାମନ୍ତିକାର କଲୁ, ଆମେ ନିଜେ ଜାଣିପାରୁନୁ। କ'ଣ ଘଟଣା, କ'ଣ ଆମେ କଲୁ? ସେ ଯେଉଁ ଜାଗାରେ ରହୁଛି, ରହିକି ଭ୍ଲଗ୍ ଦେଉଛି, ସେଟା ତା ଶ୍ୱଶୁର ଘର। କିଛି ତ ଜାଣିନ, ଆମ ଫ୍ୟାମିଲି ବିଷୟରେ କିଛି ଜାଣିନ, କାହିଁକି ମୁଣ୍ଡ ପୁରେଇକି ଅଯଥା କମେଣ୍ଟ ଦେଉଛ? ନିଜ ଘର କଥାରେ ହେଲେ ମୁଣ୍ଡ ପୁରାଅ, ତମର ଫ୍ୟାମିଲି ମାନେ ଘର ସଂସାର ଭଲରେ ଚଳିବ। ୟା ତା ଫ୍ୟାମିଲିରେ କାହିଁ ମୁଣ୍ଡ ପୁରଉଛ? କିଏ କେଉଁଠି ରହିଲା କାହା ପର୍ସନାଲ୍ ମ୍ୟାଟର୍, କିଏ କାହାକୁ ଭଲ ପାଇଲା ନ ପାଇଲା, ତ କିଏ କେଉଁଠି ରହିଲା, ତାର ଘର ଦ୍ୱାର ଅଛି କି ନାହିଁ, ତା ତିନିଟା ଘର ଅଛି, ରହିବ ଯିବ ରହିବ।
ହଁ, ଭାଇ କ'ଣ ସବୁଦିନ ରହୁଛି, ଏଇ କମେଣ୍ଟ କରୁଛନ୍ତି।
ହଁ, ଭାଇ କ'ଣ ସବୁଦିନ ରହୁଛି? ଡିସଗଷ୍ଟିଂ କ୍ୱେଶ୍ଚନ୍।
ହଁ, ଭାଇ କିଛି କାମ କରୁନାହାନ୍ତି କି? ପଚାରୁଛନ୍ତି, ଭାଇ କିଛି କାମ କରୁନାହାନ୍ତି କି?
ମତେ ବହୁତ ଜଣ କମେଣ୍ଟ ଦଉଛନ୍ତି, ତମ ଭାଇ କ'ଣ ସବୁବେଳେ ତମ ପାଖରେ ରହୁଛନ୍ତି? ଆଉ ଭାଇ ଭଉଣୀ ପାଖରେ ରହିବନି, ଆଉ କାହା ପାଖରେ ରହିବ?
କହୁନି କି ସବୁବେଳେ ପଡ଼ିକି ରହୁଛି।
ସେ ପ୍ରଥମ ଗୋଟେ କ୍ଲାସ୍ ୱାନ୍ ଅଫିସର ମାନେ ଟିମ୍ ଲିଡର, ଇନଫୋସିସ୍ର team leader, class one officer ସେ।
କ'ଣ ଖାଇବୁ?
ସେ କହୁଛି କିଚେନ୍ ଖାଇବି।
କିଚେନ୍ ଖାଇବୁ? କିଚେନ୍ ଏସ୍ ସେ ମିଛରେ ମାଗୁଛି ମ, ସେ ଖାଇବନି।
କଲୁ ଚିକେନ କିଚେନ୍।
କିଚେନ୍।
କଲୁ ଚିକେନ କିଚେନ୍।
ହେଇ କହିଲା ଚିକେନ୍।
କଲୁ ଚିକେନ କିଚେନ୍ ଚିକେନ ନା।
ଏଇଟା କିଚେନ୍ କହେ, କେତେବେଳେ କିଚେନ୍ କହୁଛି, କେତେବେଳେ ଚିକେନ୍ କହୁଛି ଆଉ।
କଲୁ ଚିକେନ ପକୋଡ଼ା କପଡ଼ା।
କପଡ଼ା ନାଇଁ ନାଇଁ ନାଇଁ, ଝିଅ ନେ, ଝିଅ ନେ, ମାଡ଼ ଖାଇବିଙ୍କା ନାଇଁ, ଆଗକୁ ଆସି ନେ।
କଲୁ ଚିକେନ ଲଲିପପ। ଗୋଲ ମାରୁଛି।
ଗୋଲ ମାରୁଛି। ହାଇ, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ good evening. High.
Hi, good evening.
ହଁ, ତ ଆଜି ଗୋଟେ ଭିଡ଼ିଓ ମୁଁ ସକାଳେ ଏଣ୍ଡ କରିଥିଲି, ମାନେ ସକାଳେ ଯେଉଁ ଚିକେନ୍ ଆସିଥିଲା, ୟା ପୂର୍ବ ବ୍ଲଗ୍ ମୁଁ ଏଣ୍ଡ କରିଛି। ଆଉ ଖରାବେଳେ ଭିଡ଼ିଓ ବନେଇଥିଲି, ବଟ୍ ମୁଁ କଥା ହେଇନଥିଲି, ଯେଉଁ ପ୍ରବୀର ଖୋଉଥିଲେ ଛୁଆମାନଙ୍କୁ ସେତେବେଳେ। ଆଉ ଆଜି କହିଲେ ମୁଁ ଖୋଇଦେବି ବୋଲି ଖରାବେଳେ। ତ ଯେହେତୁ ମୁଁ ଟିକେ ବସିପାରୁନି ଅଧିକା ସମୟ, ଦେହ ଭଲ ଲାଗୁନି, ବେଶୀ ସମୟ ବସିଲା ବେଳକୁ ଭୋମିଟିଂ ଆସୁଛି, ଏମିତି ଆସୁଛି, ତ ସେ ଟିକେ ଛୁଆଙ୍କୁ ଖୋଇବାରେ ବହୁତ ବହୁତ ସାରା ହେଲ୍ପ କରୁଛନ୍ତି। ଛୋଟ ମୋଟ ହେଲ୍ପ ନାହିଁ, ବହୁତ ସାରା ହେଲ୍ପ କରୁଛନ୍ତି। ତ ସବୁବେଳେ ନାହିଁ, ଯେତେବେଳେ ମୋ ଦେହଟା ବେଶୀ ଖରାପ ଲାଗୁଛି, ତ ସେତେବେଳେ ହିଁ ସେ ଟିକେ ଛୁଆଙ୍କୁ ଖୋଇବା ପାଇଁ। ଆକ୍ଚୁଆଲି ପୁଅଟା ବହୁତ ହଇରାଣ କରିଦେଉଛି, ମାନେ ଜମା ବି ଖାଉନି, ମାନେ ଖାଉନି ମାନେ ତାକୁ ପୁରା ଘଣ୍ଟାଟେ ବସି, ବାବା ପଚାରନା ତାକୁ, ଘଣ୍ଟାଟେ ବସିବା ପାଇଁ ପଡ଼ୁଛି। ଘଣ୍ଟେ ବସିଲା ପରେ ମାମୁନି ମନା କଲି ନା।
ବାଏ ଓ।
ଘଣ୍ଟାଟେ ବସିକି ଖୋଇଲା ପରେ ଯାଇକି ସେ ଖାଉଛି, ନହେଲେ ଖାଉନି। ତ ଏବେ ଆସିକି ବହୁତ ଟାଇମ୍ ହେଇଗଲାଣି, 8ଟା ବାଜି ସାରିଲାଣି। ଆଉ ଛୁଆମାନଙ୍କୁ ବି ପଢ଼ଉଥିଲି ଟିକେ, ତ ଝିଅକୁ ଆଉ ପୁଅକୁ ଆଉ ବର୍ଷା ପୁଅକୁ ସମସ୍ତଙ୍କୁ ପଢ଼ଉଥିଲି। ଆଉ ଇଏ ହିଁ ମିଞ୍ଜିରି ଖଣ୍ଡେ ବୁଲି ବୁଲିକି ସମସ୍ତଙ୍କ ପାଖକୁ ଯାଇ ଡିଷ୍ଟର୍ବ କରୁଛି, ସମସ୍ତଙ୍କୁ ହଇରାଣ କରୁଛି। ଆଉ ବେଶୀ ସେ ଝିଅକୁ ହଇରାଣ କରୁଛି। ଝିଅ ପାଖକୁ ଦିଦି ଦିଦି କହି ଛାଡ଼ି ଯାଉନି, ଆଉ ଦିଦି ତାର ପାଠ ପଢ଼ୁନି, ଦେହରେ ଲାଗିଯାଉଛି। ଆଉ ଗୁଗୁଲୁ, ଏଇଠିକା ଅଲଗା ଅଲଗା ବସେଇ ସମସ୍ତଙ୍କୁ ନା, ଏଇଠି ବସିକି ଝିଅ ପଢ଼ୁଥିଲା, ଏଇଠି ବସିକି ଝିଅ ପଢ଼ୁଥିଲା, ଆଉ ସେ ଘରେ ତା ବାବା ପାଖରେ ବସିକି ପୁଅ ପଢ଼ୁଛି, ହଁ, ସେଠି ବର୍ଷା ପୁଅ ବସିକି ପଢ଼ୁଥିଲା। ତ ଆଜି ବି ଆମର ରୋଷେଇ ରାତିରେ ସେମିତି କିଛି ବି ନାହିଁ। ରାତିରେ ଚିକେନ୍ ଯେ ଦିନରେ ବହୁତ ସାରା ହେଇଥିଲା, ତ ଚିକେନ୍ ସମସ୍ତେ ଖାଇବେ, ଛୁଆ ବି ଚିକେନ୍ ଖାଇବେ କହିଲେ। ଆଉ ଆମେ ରାତିରେ କୁନିର ମୋର କ'ଣ କରୁଛୁ ନା, ଅମୁଲ ପାଣି, ଅମୁଲକୁ ପାଣି କରିକି ଖାଉଛୁ ରୁଟି ବୁଡ଼େଇକି। ମୁଁ ତ ଗୋଟେ ରୁଟି ଖାଉଛି, ମାନେ ଏତେ ଦିନ ହେଲାଣି ଗୋଟେ ରୁଟି ହିଁ ଖାଉଛି। ତ ମାନେ 4-5 ଦିନ ହେଲାଣି ମୁଁ ଗୋଟେ ରୁଟି ଖାଉ, ମାନେ ୟା ପୂର୍ବରୁ 2 ଦିନ ବ୍ରେଡ଼୍ ଖାଇଥିଲି, ଗୋଟେ ଗୋଟେ ବ୍ରେଡ଼୍ ଖାଉଥିଲି ରାତିରେ। 2 ଦିନ ହେଲା ରୁଟି ଗୋଟେ ଗୋଟେ ଖାଉଛି। ଆଜି ଟିକିଏ ବେଟର୍ ଅଛି, ମାନେ ସନ୍ଧ୍ୟା ପରେ, ମାନେ ସନ୍ଧ୍ୟା ବେଳଠୁ ଟିକିଏ ବେଟର୍ ଅଛି। ମାନେ ୟା ପୂର୍ବ ଦିନ ଅପେକ୍ଷା ଏବେ ଟିକିଏ ବେଟର୍ ଅଛି। ଏବେ ଧୀରେ ଧୀରେ ରିକଭରି କରିଯିବ। ଆଉ ହଁ, ଧୀରେ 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 ଧୀରେ।
ବାଏ।
ମାମୁନ୍, ତୋର ହେଇଗଲା? ହେଇଗଲା? ଏଠିକି ଆଇଲୁ, ଏଠିକି ଆଇଲୁ, ଏଠିକି ଆସିଲୁ। ଖାତା ଏଇ କୋଶ୍ଚିନ୍ କାହିଁ ଦେଲୁ? ତୋର ଯାହା ପଢ଼ା ହେଇଥିଲା ହେଇଗଲା? ଦେଲୁ ଦେ।
Water.
ସେଥିପାଇଁ କିଛି ରୋଷେଇ ଆମର ହେଇନି।
ଗୋଟିଏ ପେଜ ପଚାରିବା, ଆଉ ନୁହଁ।
ହଁ।
ଆଉ ନୁହଁ।
ଯାହା ପଚାରିବି ସେୟା ସବୁ ଆନ୍ସର୍ ଦେବୁ। କାହିଁ?
ନାଇଁ।
ମୁଁ ଯୋଉଟା ବାହାର କରି ପଚାରିବି ନା, ଆଉ ଡିଆ ମାରୁଛୁ, ବୁଲୁଛୁ। ହଁ।
ଏଟା କ୍ୱେଶ୍ଚନ ଖାଲି ଜାଣିଛି, ତୁ କ୍ୱେଶ୍ଚନ ଜାଣିନି।
ହଁ, କ'ଣ କହୁଛୁ? How do people celebrate Diwali?
Hmm?
How do people celebrate Diwali କହ।
People celebrate Diwali by praying to Goddess Lakshmi. They decorate their house, wear new clothes, eat sweet and burst, eat sweet and burst. କ'ଣ? Crackers.
Crackers ମାନେ କ'ଣ?
Crackers ମାନେ ବାଣ।
How many members are there in your family? How many members are there in your family?
There are four members in my family.
Good. What does your house protect you from?
My house protect me from the sun, the wind, the rain, and wild animals.
Good. Why is the roof is important?
The roof is important because cover the ମନେ ପଡୁନି।
Top of the house.
Top of the house. ଅଧା କହିଲି।
ଅଧା କହିଲି। ହଉ।
ଏ ଫ୍ରୁଟ।
ହଉ, ଆଉ ଯାହା ରହିଲା ସବୁ ମନେ କୋଉଟା?
ଏଇଟା କହିନା।
ଏଟା ମନେ ରଖିଛୁ? ହୁଁ।
ଫାଷ୍ଟ ପଚାରିବା ମତେ, ମୁଁ
ଏଇଟା ମୁଁ ପଚାରିଥିଲି ସେଦିନ।
ଆ ପଚାରନ।
ନା, କାହିଁକି? ଯୋଉଟା ହେଇଯାଇଛି ପଚାରିନ।
ଆ ପଚାର, ହେତ ନହେଲେ ଭୁଲି ଯିବି, ସଇଲା।
ଭୁଲିଯିବୁ?
ହଁ।
ହଉ, ତାହେଲେ କହ।
ଭୁଲିଗଲେ ପୁଣି କଣ ହେଲା?
Why do you need food?
We need food to grow, stay healthy and get energy.
Name three foods items we get from plants.
We get fruits, no, vegetables, fruits and pulses from plant.
Why do we need to drink water?
We need drink water to digest food we eat.
Write down three good eating habits.
Eat clean and fresh food. Eat with your mouth closed. Chew your food well.
ହଉ, ତାପରେ ନେକ୍ସଟ ପେଜ୍ ପଢ଼। ଚାପ୍ଟର 8 ଆସି ପଢ଼ା ହେଲାଣି ଇଭିଏସ୍ର। ଜଲ୍ଦି ଜଲ୍ଦି ପଢ଼। କ'ଣ ହେଲା କି ରେ? ପୁଣି ପୁଣି ଆସିଗଲୁ ଡିଷ୍ଟର୍ବ କରିବାକୁ? ଗୁଗୁଲୁ, କ'ଣ?
ମୁଁ କହିଲି।
ରବର ଦେଖୁଛୁ?
ନହେଲେ ମୁଁ ଭୁଲି ଯାଇଥାନ୍ତି, କିନ୍ତୁ ମୁଁ କହିଲି।
କହିଲୁ।
ଆଉ ଯୋଉଟା ଆସିଲାନି, ତମେ ଗୋଟେ ହେଲ୍ପ କରିଦେବ। ମୁଁ କିନ୍ତୁ ବହୁତ ସାରା କଲି, ଗୋଟିଏ ଆସିଲାନି, ତମେ ଗୋଟେ ହେଲ୍ପ କରିବ।
ହେଲ୍ପ କରିବି ତତେ।
ହେଲ୍ପ କଲ, ମୋ ପାଟିରେ ବସିଗଲା, ହେଲ୍ପ କରିଲ।
ରବର। ଚାରେ ମିଠା ଖାଉଛୁ? ଏମିତିଆ କ'ଣ ଖାଇବା ଟେଷ୍ଟ ଚେଞ୍ଜ କରିଦେଲୁଣୁ। କି ଝଗଡ଼ା ଗୋଟେ କରୁଛି ରେ ତୋ ପାଇଁ ସୁଇଟି ମାନ। ହଁ, ଖାଲି ଖରାପ କଥା ଲେଖୁଛି। କୁନିର ମୁଣ୍ଡ ଖରାପ କରିଦେଲାଣି।
ଅଛି ଅଛି ଆସି ଆସି ଆସି।
ଖାତାରେ ନାହିଁ ଦିଦି, ଖାତାରେ ନାହିଁ।
ଆସି ଆସି।
ଆଜି ମୁଁ ଚିପି ଦେବି ଲୋ ଗୁଗୁଲୁ।
କାହିଁକି? ମୋ ଭାଇ।
ତୋ ବେବି, ହଉ।
ଘୋଡ଼ା।
ବେବି।
ତୋ ବେବି।
ମୋ ବେବି।
ତ ମୁହଁ ଫଟେଇ ଦବ ମୁଣ୍ଡ।
ଏଇ,
ଫଟାରେ ଗୋଡ଼ ମୋର ଗଲା, ମୋର କିଛି ହଉନି, ହେଲା ମୋର କଥା।
ଦେଖ, ଏ ଦେଖ ଦେଖ।
ହେଲା।
ଚୁଟି ଆଇଛି, ଏ ଦେଖ। ପଡେ ପଡେ, ସେମିତି ନାହିଁ।
ଏଠି କରିଦେଲି ଗଞ୍ଜେ।
ତଳେ ବସ, ତଳେ ବସ, ତଳେ ବସ, ତଳେ ବସ, ତଳେ ବସ।
ଚୁଟି ଧରି, ଚୁଟି ଧରି।
ଏଇ ଦେଖ।
ଚୁଟି ଧରି ଧରି ଧରି, ଚୁଟି ଧରି, ଚୁଟି ଚୁଟି।
ମୁଁ ଝିଅ ତ ମୁହଁରେ ବଜେଇ ଦବ ମୁଣ୍ଡ ତ ମୁଁ ଦାନ୍ତ ଫାନ୍ତ କରିଦେବି। ଏମିତି କଣ ହେଇଯାଉଛି?
ଚୁଟି ଧରି, ଚୁଟି ଧରି।
ଏଇ ଦେଖ, ତୁ ଟିକେ ଖତେ, ତୁ ଟିକେ ଖତେ ହେଲୁ।
ଏଇଟା ମୁଁ ଫଟୋ ବି, ଏଇଟା ମୁଁ ଫଟୋ ବି।
ହଉ।
କଣ ଖାନା ରାତିରେ?
କଣ ଖାନା?
ହଁ।
କହିଲ ପରା ଚିକେନ ଖାଇବ।
ମାନେ ଗୋଟେ ଥର ରୋଷେଇ କରିକି ମାରିଦଉଛ ସେଇଥିରେ।
ତମେ ଚିକେନ ତମେ କହିଲ ନା, ମୁଁ ତ ପଚାରିଲି।
ଏ ଦେହ ଦରଜ ଲାଗୁଛି।
ହୁଁ।
ଦେହ ଦରଜ ଲାଗୁଛି।
ଦେହ ଦରଜ କଣ କହୁଛ?
ରୋଗ ବି ତମେ ଦେଇଛ।
ମୁଁ କଣ ରୋଗ ଦେଲି? ରୋଗ ମୁଁ ଦେଇନି।
କିଏ ଦେଲା?
ନା।
ରୋଗ କିଏ ଦେଲା?
ରୋଗ କିଏ ଦେଲା ମୁଁ ଜାଣିନି।
ତମକୁ ଆଗ ହେଲା।
ସେଠି କଣ କରୁଛ? ଇୟର କଡ଼ ଲଗେଇ ତା କାନରେ ଦଉଛ? ହଁ, ଖାଇବ, ଚାଲ ଖାଇବ, ଆସ ଖାଇବ, ଆସ। ଚାଲ ଖାଇ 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 ଖାଇ। ଏ ଆଇ ଦେଖିବୁ ତୋ ମା କଣ କରୁଛି ତିଆରି। ଆଇ ଦେଖିବୁ ମା କଣ କରୁଛି। ପଚାରିଲୁ କଣ କରୁଛୁ? ହେ, ପଚାରିଲୁ ତ କଣ କରୁଛୁ?
I'm so upset.
ହୁଁ।
So upset.
କାହିଁକି କାହିଁକି କହୁନୁ?
କମେଣ୍ଟ ଗୁଡ଼ା ଦେଖିକି ଗୋଟେ।
କମେଣ୍ଟ ଦେଖି ଅପସେଟ୍ କ'ଣ ପାଇଁ? କୋଉ କମେଣ୍ଟ?
ଜଣଙ୍କ କମେଣ୍ଟ।
କ'ଣ କମେଣ୍ଟ?
ସେ ଖାଲି ଲେଖୁଛନ୍ତି, ତମେ ତମ ଭାଇଙ୍କ ଘର ଭାଙ୍ଗିଦବ।
କାହା ଘର ଭାଙ୍ଗିଦବ? ଓହୋ, ସେ ଯୋଉ ସୁଇଟି ମହାନ୍ତି। ହଁ, ତା କଥା ମାଧୁକି କହୁଥିଲି। ସେଇଟା ପାଗଳଟା, ସେଇଟା ମୂର୍ଖଟା, ପାଗଳଟା ସେଟା ଗୋଟେ। କ'ଣ କହିବ କଥା କହିବ?
କିଏ ଜାଣିପାରୁଛୁ କିଏ?
ମୁଁ ଜାଣିନି ସେ କିଏ।
ଏମିତି କଣ ଲେଖୁଛନ୍ତି, ମୋ ମୁଣ୍ଡ ଫୁଣ୍ଡ ଖରାପ। ସତ କଥା, ମୁଁ ଲେଖିଲି, ମୁଁ ତ ମୁଣ୍ଡ ଲେଖିଛି ସବୁ। ଛି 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 ଛି।
ସେ ଟିକେ ଅଧିକା ଚିନ୍ତା କରୁଛନ୍ତି।
ମୁଁ ଏମିତି ଖରାପ କରିକି ଆଉ ଲେଖିଛି। ମୋର ଗୀତ ଲଗେଇବୁ।
ତାକୁ ମୁଁ ହଁ, ସେ ମୋତେ ଲେଖୁଛି।
ଲେଖୁନାହାନ୍ତି କମେଣ୍ଟ? ଦେଖିଛି।
ହଁ, ଲେଖିଛି।
ମତେ ସେଇ ଭିଡ଼ିଓ ଛାଡ଼ିକି ପୁରୁଣା ଭିଡ଼ିଓରେ ମୁଁ କୋଉଦିନ ଚିଙ୍ଗୁଡ଼ି ଡାଲମା କରିଛି, ସେଥିରେ ଯାଇ କମେଣ୍ଟ ଦେବି।
ହଁ, ସେ ତ ସବୁଆଡ଼େ ବୁଲି ବୁଲି କମେଣ୍ଟ ଦଉଛି, ମୁଁ ଦେଖିଛି।
ବାପ ଘରେ ଖାଇକି ଆସିଛୁ ଚିଙ୍ଗୁଡ଼ି ତରକାରୀ, ଏବେ ନିଜ ଘରେ ଚିଙ୍ଗୁଡ଼ି ତରକାରୀ କରି ଖାଉଛୁ।
ଖାଇବନି ନା କ'ଣ?
ଇଏ କି କମେଣ୍ଟ କରି? ବାପ ଘରେ ଖାଉଛୁ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଖାଇକି ଆସିଲୁ, ଏବେ ନିଜ ଘରେ ତୁ ଟର୍ଚର କରୁଛୁ ତାକୁ। ତ ଲେଖୁନି, ମୁଁ ମୋ ଭାଇକି ଟର୍ଚର କରୁଛି।
ହଁ, ମତେ ଲେଖିଛି ବା, ମତେ ଲେଖିଛି ବା।
ଟର୍ଚର କରୁଛି।
ମତେ ଲେଖିଛି, ଭାଇକି ହଇରାଣ କରୁଛ।
କରୁଛ ଆଉ ଭାଇ ସବୁ ସମ୍ପତ୍ତି ଫମ୍ପତ୍ତି ନବ କଣ, ମତେ ସବୁ ଲେଖିଛନ୍ତି ଏମିତି, ମୁଁ ବୁଝିପାରୁନି।
ସମ୍ପତ୍ତି ନବ?
ହଁ, କଣ ସବୁ ନେଇଯିବ ଭାଇକୁ, ଆସେ ତୋ ଭାଉଜ ଆସ, ମୁହଁ ଆଜି ଫଟେଇବେ।
ହଁ, ସେ ତ ଭାଉଜ କଥା ଲେଖିଥିଲା। ମୁଁ ଲକ୍ଷ୍ୟ କଲିଣି ତାକୁ, ସେ ମାସେ ହେଲା କମେଣ୍ଟ ଦଉଛି, ହେଲା ମାସେ ହେଲା ଦଉଛି। ଆଜି କମେଣ୍ଟର ପୁରା ବରଦାସ୍ତ ମାନେ ସୀମା ପାର କରିଯାଇଛି। ସେ ଯେଉଁ କଥା ସବୁ ଲେଖିଛି, ମାନେ ସବୁବେଳେ କମେଣ୍ଟ ଦଉ, ତାକୁ ଆମେ ଦେଖୁ। ମୁଁ ତାକୁ ଦେଖେ, ତା କମେଣ୍ଟର ଗୋଟେ ସ୍ମାଇଲ୍ ଦେଇଦିଏ, ଗୋଟେ ଇମୋଜି ବାଲା କିଛି ଦିଏ। ସେ ତ ଡେଲି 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 ସବୁ ପୁରୁଣା ଭିଡ଼ିଓଠୁ ନେଇକି ନୂଆ ଭିଡ଼ିଓ ପର୍ଯ୍ୟନ୍ତ ସବୁ ଭିଡ଼ିଓ ଖରାପ କମେଣ୍ଟ ରାକ୍ଷୀ ପୂର୍ଣ୍ଣିମା ବ୍ଲଗରେ ବେଶୀ।
ସେ ରାକ୍ଷୀ ପୂର୍ଣ୍ଣିମା ବ୍ଲଗରେ ସେ ବେଶୀ।
ମୋ ସେ ଯେଉଁ ରାକ୍ଷୀ ପୂର୍ଣ୍ଣିମା କାଲି ତ ଯେଉଁ ବ୍ଲଗରେ, ରାକ୍ଷୀ ପୂର୍ଣ୍ଣିମା ବ୍ଲଗରେ ତୋର କମେଣ୍ଟ ଦେଇଛି, ବ୍ୟାଡ୍ କମେଣ୍ଟ ଦେଇଛି। ତାପରେ ତୋ ପାଖରୁ ଆସି ମୋ ପାଖରୁ ଦେଇଛି। ମୋତେ ଲେଖି ତୁ ତାକୁ ମାଇକି ଶିଖେଇଛୁ ଏହା କରିବା ପାଇଁ। ହଁ, ତ ବ୍ୟାଡ଼ଲି କମେଣ୍ଟ ଯେ ଆକ୍ଚୁଆଲି ତାଙ୍କ ଘରେ କ'ଣ କହିଲୁ, ସେମାନେ ସେଇ ଟାଇପ୍ର, ହଁ, ସେଇ ଟାଇପ୍ର ମାହୋଲରେ ବଢ଼ିଛନ୍ତି। ତେଣୁ ସେମାନେ କେବେ ବୁଝିଲେ ବୁଝିବେନି, ବରଂ ଓଲଟି ଏଇ କଥା ଶୁଣି ସାରିଲା ପରେ, ଏଇ ଭିଡ଼ିଓରେ ବି ଏଇଟା ଶୁଣିଲା ପରେ ଆମେ ଏହା କହୁଛୁ ବୋଲି ସେ ଆହୁରି ଅଧିକା କମେଣ୍ଟ ଖରାପ କମେଣ୍ଟ ଦେବ।
ହେଲା, ତେଣୁ ସେଇ ଲୋକକୁ
ଜଷ୍ଟ ଇଗ୍ନୋର ସତ କରିବାକୁ ପଡ଼ିବ।
ଇଗ୍ନୋର କରିବ, ଆଉ ଯଦି ପାରିବ ଯେତେ ଖରାପ କରିକି ଲେଖିପାରିବ ଯଦି ପାରିବ। ଇଗ୍ନୋର ତ ସବୁ ବହୁତ ଜଣ ବି ଲେଖନ୍ତି କି ଦିଦି ଇଗ୍ନୋର କମେଣ୍ଟ କର, ଇଗ୍ନୋର କର, ଇଗ୍ନୋର କର। ଇଗ୍ନୋର କେତେ କରିବୁ? ଆମେ ବି ତ ମଣିଷ ନା। ଇଗ୍ନୋର ତ ଏତେ ବି ମାନେ ପୁରା ପଥର ରଖିକି ତ ଭିଡ଼ିଓ କରିହେବନି ନା। ଛାତିରେ ପଥର ରଖିକି ଭିଡ଼ିଓ, ଯିଏ ଯାହା କହିବ ଶୁଣିଦେବ, ଏମିତି କଲେ ତ ଥୋଡ଼ି ନା ଆମେ ଭଗବାନ। ଆମେ ତ ଭଗବାନ ନୁହଁ, ଯିଏ ଯାହା କହିବ ଆମେ ଶୁଣିଦେବୁ। କିଛି ତ ଗୋଟେ ରିପ୍ଲାଏ ଦେବା ପାଇଁ ପଡ଼ିବ। ଆଉ ରିପ୍ଲାଏ ଦେଲେ ବି ସେ ଏଭଳିଆ କମେଣ୍ଟ ଯେଉଁମାନେ ଦେଉଛନ୍ତି, ତାଙ୍କୁ ଆଇଦର ଚୁପ୍ ରହିବ, ଆଇଦର ରିପ୍ଲାଏ ଦେବ ବହୁତ ଖରାପ। ସେମାନେ ଯାହା ଲେଖିଛନ୍ତି ତାଙ୍କର ଦ୍ୱିଗୁଣା ଖରାପ କରିକି ଲେଖିବ।
ମୁଁ ଆଜି ତ ପୁରା ସବୁ ପୁରା ଗୋଟେ ଗୋଟେ ରିପ୍ଲାଏ କରୁଥାଏ। ମୁଁ କାମ କରୁଥାଏ, ପୁଣି ଗୋଟେ ରିପ୍ଲାଏ, ପୁଣି ଗୋଟେ କାମ କରୁଥାଏ, ପୁଣି ଗୋଟେ ରିପ୍ଲାଏ ଦେଉଥାଏ। ମୁଁ ଏତେ continuously ମୁଁ କାହାକୁ reply
ନାଇଁ, ନିହାତି ଗୋଟେ ଅଭଦ୍ର ଅଭଦ୍ର ଲେଡିଟା ସେ। ଯଦି ଝିଅ ପିଲା ହେଇଥାଏ ଗୋଟେ ଅଭଦ୍ର ଝିଅ, ଆଉ ଯଦି ସ୍ତ୍ରୀ ଲୋକ ହେଇଥାଏ ଗୋଟେ ଅଭଦ୍ର ଲେଡି। ଆଉ କିଛି ତାର ମୁଣ୍ଡ ଦୋଷ, ପାଗଳ, ସାଇକୋ, ଆଉ କ'ଣ କହିବି?
ତାର ମୁଣ୍ଡ ଦୋଷ।
ଆଉ କ'ଣ କହିବି ତାକୁ? ଆଉ କିଛି ତାକୁ ଆଉ ତା କିଛି ଭାଷା ନାହିଁ। ତୁ ତତେ ତ ତୁ ଯଦି କମେଣ୍ଟ ଦେଇଥିବୁ ଆଉ ମୁଁ ଭିଡ଼ିଓରେ ଦେଖିବି, ତ ଗୋଡ଼ ଚୋଟା କରିବି।
ଏମିତି କଣ ପୁଣି ତତେ ଖରାପ କଥା ଲେଖିବ।
ମତେ ଖରାପ କହୁ, କ'ଣ ଖରାପ କହିବୁ କହ।
ନାଇଁ, ମତେ ଭଲ ଲାଗୁନି ତାଙ୍କ କମେଣ୍ଟ।
ଆଁ?
ମତେ ସେ କହିଥିଲେ ତ ମୁଁ ତ ବ୍ଲଗ
ଫାଷ୍ଟ ଫାଷ୍ଟ ଆମେ ତା କଥାକୁ ମଜାକରେ ନେଉଥିଲୁ। ହଁ, ଆମେ ଭାବିଲୁ କ'ଣ ଫାଷ୍ଟ ଫାଷ୍ଟ, ହଁ ଯାଅ ଆମ ଭାଇ ପାଇଁ ସେ ପଜେସିଭ୍ ଅଛି। ବଟ୍ ସେ ପଜେସିଭ୍ ନୁହଁ, ସେ ଗୋଟେ ବଦମାସ, ସେ ଗୋଟେ ଘର ଭଙ୍ଗା ଝିଅ, ଘର ଭଙ୍ଗା ସ୍ତ୍ରୀ ଲୋକ, ଯାହା ବି ହେଇଥାଉ।
ମତେ ସେଠୁ ଲାଷ୍ଟ ଟାଇମ୍ କହିଲେ ନା, ମୁଁ ନା ସମସ୍ତଙ୍କ କମେଣ୍ଟ ପଢ଼େ, ମୁଁ ସମସ୍ତଙ୍କ କମେଣ୍ଟ ପଢ଼େ। ଆମେ 2 ଜଣ ବୋଧେ, ମୁଁ ଭାବୁଛି ବୋଧେ ଆମେ 2 ଜଣ ବୋଧେ, ଯେଉଁମାନେ ବ୍ଲଗ, ନର୍ମାଲ ବ୍ଲଗର କଥା ମୁଁ କହୁନି, ମୁଁ କହୁଛି ଆମ 2 ଜଣଙ୍କ କଥା, ସବୁ କମେଣ୍ଟ ପଢ଼ୁ, ସବୁ କମେଣ୍ଟ ଲାଇକ୍ କରୁ।
ଆଉ ସବୁ କମେଣ୍ଟର ପ୍ରାୟତଃ ରିପ୍ଲାଏ ମୁଁ ଦେବା ପାଇଁ ଚେଷ୍ଟା କରେ। ପ୍ରାୟ କମେଣ୍ଟ ଦେଖିଥିବ, ମୁଁ ରିପ୍ଲାଏ ସବୁ କମେଣ୍ଟର ଦେଇଥିବି, ସବୁ କମେଣ୍ଟ ପଢ଼ା ହେଇଥିବ, ସବୁ କମେଣ୍ଟ ଲାଇକ୍ କରାହେଇଥିବ। ଆଉ ମାନେ
ମୁଁ ଆଉ କାହାର ବ୍ଲଗରେ ଦେଖିନି।
ନା, କେହି ଦିଅନ୍ତିନି।
ସତ କଥା ମୁଁ କହୁଛି। ମୁଁ ଏଟା କହୁଛି।
ବହୁତ ରେୟାର, ବହୁତ ରେୟାର ଅଛନ୍ତି ଯେଉଁମାନେ କି
ନାଇଁ, ନାହାନ୍ତି, ସେମିତି ନାହାନ୍ତି, ସତ କଥା କହୁଛି। ଗୋଟେ ଗୋଟେ କିଏ ଥିବେ ଲାଇକ୍ 10ଟା ମାରିଦେଲେ ଆଉ 15ଟା ଛାଡ଼ିଦେବେ, ବଟ୍ କଣ୍ଟିନ୍ୟୁଅସଲି ସମସ୍ତେ କେହି ବି ଲାଇକ୍ ଦିଅନ୍ତିନି, କେହି ବି କମେଣ୍ଟ ଦିଅନ୍ତିନି, ସତ କଥା।
ହଁ, ଛାଡ଼, ସେ ଲୋକକୁ କିଛି କରିହେବନି। ତେଣୁ ସେ କମେଣ୍ଟ ଯିଏ ଦେଉଛି ଦଉ, ଖରାପ କଥା ଲେଖିକି ତାକୁ ବେଶୀ ବାଧୁଛି ତ ସେ କ'ଣ କ'ଣ ତୋ ଭିଡ଼ିଓରେ କମେଣ୍ଟ ଦେଇଥିଲା ରାକ୍ଷୀ ବ୍ଲଗ୍ରେ? ରାକ୍ଷୀ ବ୍ଲଗ୍ରେ ଯେଉଁ ଟପିକ୍ଟା ମୁଁ କହିଦେଉଛି, ସବୁବେଳେ ତ କମେଣ୍ଟ ଦେଉଛି ଯେ ଭାଇକି ହଇରାଣ କରୁଛ, ଭାଇକି ଟର୍ଚର କରୁଛ, ତା ସ୍ତ୍ରୀ ଆଇଲେ ତମକୁ ଜୋତାରେ ବାଡ଼େଇବ, ଚପଲରେ ବାଡ଼େଇବ, ତମକୁ ଘରକୁ ଛାଡ଼ିବନି, ତମେ ବାପ ଘରେ ଯାଇକି କ'ଣ ମାମନ୍ତିକାର କରୁଛ। ଆମେ କ'ଣ ମାମନ୍ତିକାର କଲୁ ଆମେ ନିଜେ ଜାଣିପାରୁନୁ, କ'ଣ ଘଟଣା କ'ଣ ଆମେ କଲୁ।
ଭାଇର ଘର ଭାଙ୍ଗି
ଭାଇର ଘର ଭାଙ୍ଗି ଦେଉଛ ତ ହେଉଛି ଏ ଦୁନିଆ ପ୍ରକାର ଯେଉଁ କଥା କି ଆମ ମୁଣ୍ଡରେ ଆସିବନି କି ଆମେ କେବେ ଭାବିପାରିବୁନି। ସେତେ ନିଚ ଜାଗା ସ୍ତରକୁ ଯାଇକି ଆମେ ଭାବିପାରିବୁନି କି ଆମର ମନେ ବି ରହୁନି ସେ କ'ଣ କ'ଣ ଲେଖୁଛନ୍ତି।
ମନେ ବି ରହୁନି।
ତ ରିସେଣ୍ଟ କଥା ମନେ ଅଛି, ଯେଉଁ ରାକ୍ଷୀ ବ୍ଲଗ୍ରେ ସେ କମେଣ୍ଟ ଦେଇଥିଲା ମାହିକୁ ଯେ ତୋର ନିଜ ଭାଇ ଅଛି, ତୁ କାହିଁକି ଆଗେ ବାନ୍ଧିଲୁ କାହିଁକି ଭିଣେଇକି? ଆରେ ଏଇଟା ଗୋଟେ କ'ଣ କଥା? ଘରେ ନିଜ ଭାଇ ଅଛି, ଭିଣେଇକି ଆଗେ ବାନ୍ଧିଲୁ ମାନେ ଭିଣେଇବା ବଡ଼, ଭିଣେଇବା ବଡ଼ ଭାଇ। ଆଉ ଆଗେ ଆଗେ 2 ଜଣ ବଡ଼ ସାନ ପଛରେ ବସନ୍ତି, ଆଗେ ବଡ଼କୁ ବନ୍ଧାଯାଏ। ଏତିକି ଶିଖିବା ଦରକାର, ଏତିକି ଜାଣିବା ଦରକାର। ତ ସେଇ ଅନୁସାରେ ସେ ବାନ୍ଧିଲା। ଯେହେତୁ 2 ଜଣ ବସିଛନ୍ତି, ଯିଏ ବଡ଼ ତାକୁ ଆଗେ ବନ୍ଧା ହବ। ତୁ କିଛି ମୂର୍ଖ ଗଜଗଲ, କିଛି ଜାଣିନୁ ତୁ, ଖାଲି ପାଠୁ କ'ଣ ନାହିଁ କ'ଣ ବାହାରୁଛି ତାକୁ ଆନ୍ସର୍ ଦେବା ପାଇଁ। କିଛି ଜାଣିନୁ, ଖାଲି ଗପୁଛୁ ଇଆଡ଼ୁ ସିଆଡ଼ୁ। କାହିଁକି ଭିଣେଇକି ରାକ୍ଷୀ ବାନ୍ଧିଲୁ, ସେ ଭିଣେଇ ଏମିତି, ଭିଣେଇ ସେମିତି, ଭିଣେଇ ସେମିତି, ତୁ ଏମିତି, ତୁ କ'ଣ କି କଥା କହନି। ଅଦ୍ଭୁତ ପ୍ରକାର ମାନେ ଗୋଟେ ଗୋଟେ ଇରିଟେଟ୍ କରିଦେଉଛନ୍ତି ଏମିତିଆ କମେଣ୍ଟ ଦେଇକି। ଗାଲ ଫଟେଇ ଦେବି ଚାପୁଡ଼ା ମାରିକି, ଯୋଉ କଥା ଲେଖୁଛୁ ତୁ। ମୁଁ କହିପାରୁନି, ସେ ଯାହା ଯାହା କମେଣ୍ଟ ଦେଇଛି ନା, ମୋ ପାଟିକି ମାନେ ମୁଁ କହିପାରୁନି ସେମିତିଆ ସେ କଥା ମୋତେ ଧରିବା ପାଇଁ ପାଟିରେ ଇଚ୍ଛା ନାହିଁ କି ମୁଁ ଚାହୁଁନି କି ମାନେ କମେଣ୍ଟ ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଯାଇ କମେଣ୍ଟ ଦେଖିଦେବେ ମାହିର ବ୍ଲଗ୍ରେ, ରାକ୍ଷୀ ବ୍ଲଗ୍ରେ ସୁଇଟି ମହାନ୍ତି କ'ଣ କ'ଣ କମେଣ୍ଟ ଦେଇଛି।
କମେଣ୍ଟ
ଆଉ ସେ ଲେଡ଼ିକି ଖାଲି ଖାଲି ମାଡ଼ କର୍ଣ୍ଣମୂଳିଆ ବ୍ରହ୍ମ ଚଟକଣା ଫଟେଇ ଦେବ ଗାଲ, ବାପାକୁ ମାଡ଼କି ପଳେଇବ, ଆଉ କମେଣ୍ଟ ଦେବାକୁ ଆସିବନି। ଆଉ ମୋତେ ଏଇଭଳିଆ ଇଚ୍ଛା ହେଉଛି।
ମୁଁ ଆଙ୍କୁ ନେଇ ଗୋଟେ ଗୋଟେ ନ କଲେ ହବନି। ତାଙ୍କ ନାଁ ନେଇ ସ୍ପେଶାଲ ଗୋଟେ ମୁଁ କିଛି କୁହେନି କେବେ କାହାକୁ, ସତ କଥା। ଗୋଟେ ଥର କହିଲି, ତମକୁ କହିବା ଦରକାର। ଆକ୍ଚୁଆଲି ତମେ ଖୋଜୁଛ, ତମକୁ ଲୋକ କୁହନ୍ତୁ ସତ କଥା। ଏତେ ଖରାପ ଚିନ୍ତାଧାରା କେମିତି ମଣିଷ ନା ଆଜି କୋଉଠି ମଣିଷ ପହଞ୍ଚିଲାଣି, ଲୋକଙ୍କର ଚିନ୍ତାଧାରା ସେଇଠିକୁ ସେଇଠିକି ଅଛି।
ସେମାନେ କେବେ ଉପରକୁ ଯାଇପାରିବେନି।
ଆଉ ତାଙ୍କ ଚିନ୍ତା
ଯିଏ ଯିବ ତାକୁ ବି ତଳକୁ ଟାଣିବେ। ସେ ତ ତାଙ୍କ ଘରେ ସେୟା କରୁଥିବେ, ତାଙ୍କ ଘରେ।
ନାଇଁ, ଆକ୍ଚୁଆଲି ସେ ଝିଅଟାକୁ ନା ମୁଁ ଫାଷ୍ଟ ଫାଷ୍ଟ ଭଲ ଭାବୁଥିଲି, ମାନେ ହଁ, ବେଶୀ ମୁଁ ଟିକେ ମୁଁ ଖୁସି ହଉଥିଲି, ହଁ ଯାହା ହଉ, ଆମକୁ ଭଲ ନ ପାଉ ପଛେ ଭାଇକି ତ ଭଲ ପାଉଛି। ଆଉ ତୁ ଭାଇକି ଭଲ ପାଉଛୁ ବୋଲି ତୁ ଏମିତି ତୁ ପଳେଇ ଆସିଲୁ, ପୁରା ଘର ଭାଙ୍ଗିବାକୁ ପଳେଇ ଆସିଲୁ। ତୋ ଭଲ ପାଇବା ଛାଡ଼ିଦେମି ଜାଣିଛୁ ନା? ମୋ ଭାଇ ନାଁ ଧରିଥିବୁ ତୋ ପାଟିରେ, ତୋ ପାଟି ଚିହ୍ନିଥିବୁ ମତେ କିଏ। ଏତିକି ଟର୍ଚର କରୁଛି ନା, ମାନେ ମୁଣ୍ଡ ଖରାପ କରୁଛି। ମାନେ ଯେତିକି କମେଣ୍ଟ ଦେଇକି ଟର୍ଚର କରୁଛି ଆମକୁ, ଇଏ ଅଧଘଣ୍ଟା ବସିଲେ ବି କଥା ସରିବନି। ତାପରେ ଏତେ ରାଗ ଅଛି, କିନ୍ତୁ କହି ହଉନି, ସବୁ ତ କହିହବନି ନା। ଯାହା ବି ହେଲେ ଯେହେତୁ ଭିଡ଼ିଓ ବନଉଛୁ ତ କିଛିଟା ବି କଣ୍ଟ୍ରୋଲ କରିବା ପାଇଁ ପଡ଼ୁଛି। ଆଉ ଏତେ ବି କଣ୍ଟ୍ରୋଲ କରିହେବନି, ଜଣେ ଏତେ ଖରାପ କରି ଲେଖିବ, ତମେ କଣ୍ଟ୍ରୋଲ ହେଇକି ରହିଯିବ। ଏମିତି କେବଳ ଭଗବାନ ହିଁ କରିପାରିବେ, ଆମେ କରିପାରିବୁନି।
ପଢିବାକୁ ଚାହୁଁଛନ୍ତି ତାହେଲେ ଯାଇକି ସେ ରାକ୍ଷୀ ବ୍ଲଗରେ କମେଣ୍ଟ ଲାଷ୍ଟରେ ଅଛି, ସେଇଟା ପୁରା ପୁରା ପଢ଼ିବେ, ବହୁତ କମେଣ୍ଟ ଅଛି। ତାପରେ ସେ ବ୍ଲଗ ଛାଡ଼ିକି ଆଉ ଦୁଇ ତିନିଟା ଭିଡ଼ିଓରେ ବି କମେଣ୍ଟ ଚାଲିଛି, କିନ୍ତୁ ସେଇଥିରେ ବହୁତ
ଆଉ ନାଁଟା ହେଉଛି ସୁଇଟି ମହାନ୍ତି।
ଅରିଜିନାଲ କି ଫେକ୍ ଜଣା ନାହିଁ, କିନ୍ତୁ ତାଙ୍କ ନାଁ
ସେ ଅରିଜିନାଲ ଆମର ସେ ଯୋଉ ଆଇଡିରେ ଅଛି ସୁଇଟି ମହାନ୍ତି। ସେ ଅରିଜିନାଲ ଫେକ୍ ସେଟା ସବୁ ଫେକ୍, ଅରିଜିନାଲ ନୁହଁ।
ସେ ଭାବୁନଥିବ ଆମେ ଏମିତି କମେଣ୍ଟ ଦଉଛୁ ଆମର ରିଲେଟିଭ କି ଆମେ ନିଜକୁ ସାଟିସ୍ଫାଏ ମିଳୁଥିବ, ମାନେ ମିଳି ଆସିଥିବ କି ମୁଁ ଜଣଙ୍କୁ ଗୋଟେ ଖରାପ କମେଣ୍ଟ ଲେଖି ଆସିଛି, ସେ କ'ଣ ଭାବୁଥିବ, ଚିନ୍ତା କରିବା କଥା ନା ଆଟଲିଷ୍ଟ ନିଜକୁ।
ଯିଏ ଏଇ ଟାଇପ୍ର କମେଣ୍ଟ ଲେଖୁଛି ସେ ଗୋଟେ ମୂର୍ଖ ହେଇଥିବ, ସେ ଭାବିବ କ'ଣ?
ତ ଯିଏ ଏମିତି ଲେଖିପାରୁଛନ୍ତି ତ ମାନେ ସୋସିଆଲ ମିଡ଼ିଆରେ ଏମିତି କମେଣ୍ଟ ଦଉଛନ୍ତି ତ ଘରେ କ'ଣ କରୁଥିବେ? ଘରେ ତ ଫୋପଡ଼ା ଫିଙ୍ଗା ଉତ୍ପାତ ଭାଙ୍ଗି ଅଛି, କ'ଣ କରୁଥିବେ ଘରେ?
ସିଏ ନାହିଁ, ସେମାନେ ସେମିତିଆ ଫ୍ୟାମିଲିରେ ବିଲଙ୍ଗ କରନ୍ତି, ସେମାନେ ବୁଝିବେନି ଫ୍ୟାମିଲିର ଭାଇ ଭଉଣୀର ମୂଲ୍ୟ ମାନେ।
ମୁଁ ସେୟା ତ ଆଜି ଲେଖିଲି, ମୁଁ ତାଙ୍କୁ ସେୟା ହିଁ ଲେଖିଛି, ମୁଁ ତମ ଘରେ ସେମିତି ହଉଥିବ, ତେଣୁ ତମର ଟିକେ ବେଶୀ ନଲେଜ ଥିବ, ତମେ ଜାଣିଥିବ ତମ ଘରେ ସେମିତି ହେଇଥିବ, ନହେଲେ ତମେ
ତାପରେ ଆମ ଘରେ କ'ଣ ହେଉଛି ସେଗୁଡ଼ାକ ଆମେ ବୁଝିବୁ, ତମେ ମାନେ ଏତେ ମୁଣ୍ଡ କାହିଁ ପୁରଉଛ? ଭିଡ଼ିଓ ଦଉଛୁ, ହଁ, ଆପଣମାନେ ଏଣ୍ଟରଟେନ୍ ହେଉଛନ୍ତି, ଆମମାନଙ୍କର ଖୁସି, ଆମେମାନେ ବାହାର କରିକି ଭିଡ଼ିଓ ଦଉଛୁ, ହଁ ଠିକ୍ ଅଛି, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଉପରେ କିଛି ଆପଣଙ୍କୁ ଖରାପ ଲାଗିଲା ସେଇଟା କମେଣ୍ଟ କରିବେ, ସେଇଟା କ'ଣ ପ୍ରୋବ୍ଲେମ୍ ହେଲା କମେଣ୍ଟ କରିବେ। ସିଏ କିଏ ଆମ ଭାଇ ଭଉଣୀ କିଏ କେଉଁଠି ରହିଲା, କ'ଣ କଲା, କାହାକୁ କିଏ କ'ଣ କଲା, ତ ଏଇ କଥା ତମେ ଆମମାନଙ୍କର କ'ଣ ଦରକାର, ଜରୁରୀ ଅଛି ପର୍ସନାଲ ମ୍ୟାଟରରେ ବସିକି କମେଣ୍ଟ ଦେବା? କିଏ କୋଉ ମାନେ କିଏ କଥା ଆଉ ଗୋଟେ କମେଣ୍ଟ ଦଉଛି, କ'ଣ ସେ ଯୋଉ ସେ ତୋ ବିଷୟରେ କମେଣ୍ଟ ଦଉଛି, କ'ଣ ତାଙ୍କ ନାଁ ଭୁଲି ଯାଇଛି, କେତେ ଜଣ ତିନି ଚାରିଟା ଖଣ୍ଡେ ଅଛନ୍ତି।
ମୋ ବିଷୟରେ କଣ ଲେଖିଛନ୍ତି?
ମାହି ଏଠି କ'ଣ ପାଇଁ ରହୁଛି, ଶ୍ୱଶୁର ଘର କ'ଣ ପାଇଁ ଜାଣିନି। ଆରେ ବାବୁ, ସେ ଯୋଉଠି ରହୁଛି ସେଇଟା ତା ଶ୍ୱଶୁର ଘର। ସେ ଯୋଉ ଜାଗାରେ ରହୁଛି, ରହିକି ବ୍ଲଗ ଦଉଛି, ସେଟା ତା ଶ୍ୱଶୁର ଘର। କିଛି ତ ଜାଣିନ, ଆମ ଫ୍ୟାମିଲି ବିଷୟରେ କିଛି ଜାଣିନ, କାହିଁକି ମୁଣ୍ଡ ପୁରେଇକି ଅଯଥା କମେଣ୍ଟ ଦଉଛ? ନିଜ ଘର କଥା ରହିଲେ ମୁଣ୍ଡ ପୁରାଅ, ତମର ଫ୍ୟାମିଲି ମାନେ ଘର ସଂସାର ଭଲରେ ଚଳିବ। ୟା ତା ଫ୍ୟାମିଲିରେ କାହିଁ ମୁଣ୍ଡ ପୁରଉଛ? କିଏ କେଉଁଠି ରହିଲା, କାହା ପର୍ସନାଲ ମ୍ୟାଟର, କିଏ କାହାକୁ ଭଲ ପାଇଲା ନ ପାଇଲା, ତ କିଏ କେଉଁଠି ରହିଲା, ତାର ଘର ଦ୍ୱାର ଅଛି କି ନାହିଁ, ତାର ତିନିଟା ଘର ଅଛି, ରହିବ ଯିବ ରହିବ। ବେକାରିଆ କଥାବାର୍ତ୍ତା କରୁଛନ୍ତି। କିଛି ରିଲେସନ୍ ତମ ଏମାନଙ୍କ ଘରେ କ'ଣ ହଉଛି କହିଲୁ ବୋଧେ? ତାଙ୍କ ଭଉଣୀ ଫଉଣୀ ଆଇଲେ 2 ଦିନ ଗୋଟେ ଦିନ ବାଡ଼େଇକି ବିଦା କରିଦିଅନ୍ତି। ତେଣୁ ସେମାନେ ବୁଝିପାରିବେନି ମୂଲ୍ୟଟା କ'ଣ ହେଲା, ଭାଇ ଭଉଣୀର ସମ୍ପର୍କ କ'ଣ, ଆଉ ଘରେ ସମସ୍ତେ ମିଶିକି ରହିଲେ କେମିତି ଲାଗେ, ସେଗୁଡ଼ାକ ଏମାନେ ବୁଝିବେନି।
ଏଇଟା ଗୋଟେ ସତ କଥା କହିଲେ।
ତେଣୁ ଏମାନେ ସେଇଟା ସେତିକି ଲେବୁଲ ପର୍ଯ୍ୟନ୍ତ ଯାଇନାହାନ୍ତି, ତେଣୁ ସେମାନେ ସେମିତି କମେଣ୍ଟ ଦେବେ।
ଏଇଟା ପରଫେକ୍ଟ ପରଫେକ୍ଟ କଥା। ହଁ, ଭାଇ କ'ଣ ସବୁଦିନ ରହୁଛି, ଏ କମେଣ୍ଟ କରୁଛନ୍ତି।
ହଁ, ଭାଇ କ'ଣ ସବୁଦିନ ରହୁଛି, ଏ ତମର କ'ଣ ହେଲା? ମୋ ଭାଇ ରହିଲା ମୋ ପାଖରେ, ତମର କ'ଣ ହେଲା? ଖରାପରେ କହିବା କଥା ଦେଖ, ତମର କ'ଣ ହେଲା? ତମେ କିଏ କହିବ? ମୋ ଭାଇ ଇନଫୋସିସରେ ଚାକିରି କରିଛି।
ହଁ।
ଇଞ୍ଜିନିୟର ସେ ଗୋଟେ।
ମତେ ଜଣେ କମେଣ୍ଟ ଦେଇଥିଲେ, ତମ ଭାଇ କିଛି କରୁନି କି? ଆଉ ସବୁବେଳେ କ'ଣ ଶୋଇକି ରହୁଛି, ତା ଦେହ ଭଲ ନାହିଁ, ଏଇଆ ଲେଖିଛି କମେଣ୍ଟ। ମୁଁ
ନା, ଶୋଇକି ରହୁଛି, ତମେ ଆସୁନ ତେଲ ଫେଲ ଘଷିଦେବ, ଶୋଇକି ରହୁଛି। ଇରିଟେଟିଂ, ଏ ମାନେ ଡିସଗଷ୍ଟିଂ ପର୍ସନ।
ହଁ, ଭାଇ କିଛି କାମ କରୁନାହାନ୍ତି କି? ପଚାରୁଛନ୍ତି, ଭାଇ କିଛି କାମ କରୁନାହାନ୍ତି କି?
ମତେ ବହୁତ ଜଣ କମେଣ୍ଟ ଦଉଛନ୍ତି, ତମ ଭାଇ କ'ଣ ସବୁବେଳେ ତମ ପାଖରେ ରହୁଛନ୍ତି? ଆଉ ଭାଇ ଭଉଣୀ ପାଖରେ ରହିବନି ଆଉ କାହା ପାଖରେ ରହିବ? ଗାଁ ବାଲାଙ୍କ ପାଖରେ? ମାନେ ମତେ ବହୁତ ଜଣ ହିଁ ମୋ କଥା ଶୁଣିକି ମତେ କହୁଛନ୍ତି ବହୁତ ଇଗୋ ଅଛି, ବହୁତ ଖରାପ। ଆଉ କ'ଣ କ'ଣ ତମକୁ ରିପ୍ଲାଏ ଦିଆଯିବ? କ'ଣ ରିପ୍ଲାଏ ଦେଲେ ତମେ ମାନେ ବୁଝିପାରିବ? ସମସ୍ତେ ନାହିଁ, ସମସ୍ତେ ବହୁତ ଜଣ ଭଲ ଅଛନ୍ତି, ଯେଉଁମାନେ କି ଯେଉଁମାନଙ୍କୁ ଆମେ ହାର୍ଟଲି ରେସପେକ୍ଟ କରୁଛୁ, ହାର୍ଟଲି ଭଲ ପାଇବା ଅଛି। ବଟ୍ ବହୁତ ରେୟାର ଜଣ ଏମିତିଆ କମେଣ୍ଟ ଦେଉଛନ୍ତି, ଯେଉଁମାନେ ପୁରା ପାଗଳ କରିଦେବେ। ମାନେ ଏଭଳିଆ କମେଣ୍ଟ ତମେ ଯଦି ଜଣେ ଆପଣଙ୍କୁ ଘରେ ଯାଇକି ପଚାରିବ, ଆପଣଙ୍କୁ ଜଣେ ପଚାରିବ ତମ ଭାଇ କାହିଁକି ତମ ପାଖରେ ଅଛି, ତମକୁ କେମିତି ଲାଗିବ?
ଯେଉଁ କମେଣ୍ଟ ଗୁଡ଼ା ଦେଉଛନ୍ତି ନା, ଟିକେ ନିଜକୁ ସେଇ ଜାଗାରେ ରଖିକି ଟିକେ ଚିନ୍ତା କରିବ, ଚିନ୍ତା କରିବ, ଭାବିବ ଏଇ କମେଣ୍ଟଟା ଦେଲେ ୟାକୁ କେମିତି ଲାଗିବ। ଆରେ ଭୁବନେଶ୍ୱର ଏଠି ମୋ ଭାଇ ତ ବାହା ହେଇନି, ମୋ ଭାଇ ତ ଅନମ୍ୟାରିଡ଼ ଅଛି। ଆଉ ମୋ ଭାଇ ପାଖ ଆଉ ଜଣେ ଡାଉଟ୍ କ୍ଲିୟର କରିଦେଉଛି ମୁଁ। ମୋ ଭାଇ ଇନଫୋସିସ୍ରେ ଚାକିରି କରୁଛି, ଇନଫୋସିସ୍ ଇଞ୍ଜିନିୟର, ସଫ୍ଟୱେର୍ ଇଞ୍ଜିନିୟର। ଆଉ ହେଉଛି ସେ ୟା ପୂର୍ବରୁ ବାଙ୍ଗଲୋରରେ ଥିଲା, ବାଙ୍ଗଲୋରରେ ଚାକିରି କରୁଥିଲା ଆସେଞ୍ଚରରେ। ସେ କିଛି କଥା କହୁନି, ଶାନ୍ତଶିଷ୍ଟ ଭଳିଆ ଦେଖାହେଉଛି, ବଟ୍ ତମ ଯେଉଁମାନେ କମେଣ୍ଟ ଦେଉଛ, ତମଠୁ ଟିକେ ଉପର ଲେବୁଲରେ ସେ ଅଛି, ହେଲା। ତେଣୁ ତାକୁ ଖରାପ କରିକି କମେଣ୍ଟ ଦେବନି। ତା ଭାଇ ଶୋଉଛି, କିଛି କରୁନି, ଏଗୁଡ଼ା କମେଣ୍ଟ ଦେବନି। ତାପରେ ଆଉ ଗୋଟେ କଥା, ସିଏ ଏଇଠି ଯେଉଁ ଫାଷ୍ଟ ବାଙ୍ଗଲୋରରୁ ଏଠିକି ଆସିଲା, ତ ମୋ ପାଖରେ ଅଭିୟସଲି ରହିବ। ମୁଁ ଯେତେବେଳେ ଭଉଣୀ ଏଇଠି ଅଛି, ସେତେବେଳେ ମାହି ବାହା ହେଇନଥିଲା। ମୁଁ ଯେତେବେଳେ ଏଇଠି ଅଛି, ମୋ ପାଖରେ ଅଭିୟସଲି ରହିବ, ମୋ ଭଉଣୀ ତାର। ତେଣୁ ଏଠିକି ଆସିଲା ରହିବା ପାଇଁ। ତା ଏଠି
ଭୁଲ କହୁଛ, ସେ କଣ ତମ ପାଖରେ ରହୁଛି? ତାର ତ ଫ୍ଲାଟ ଅଛି।
ସେଇଟା ମୁଁ କହୁଛି, ସେଇଟା ମୁଁ କହୁଛି। ଫାଷ୍ଟ ଭୁବନେଶ୍ୱର ଯେତେବେଳେ ଆଇଲା, ମୋ ପାଖକୁ ଆସିଲା, ଯେତେବେଳେ ମୁଁ ଏଇଠି ଅଛି, ଅଭିୟସଲି ମୋ ଭଉଣୀ ତାର ଏଇଠିକି ରହିବ ଆସିକି। ତାପରେ ତ ଏଇଠି କାମ କଲା, ଏଠି ତ ଆମର ଫ୍ଲାଟଟା, ତେଣୁ ପିଲା ଛୁଆ ସମସ୍ତଙ୍କ ଯେତେବେଳେ ହେଲେ, ପାଟିତୁଣ୍ଡ ହେଲା, କାମ କରିପାରିଲାନି। ତ ସେ ଆମ ପାଖରେ ଯେଉଁ ଫ୍ଲାଟ୍ ଅଛି, ଆଉ ଗୋଟେ ବିଲ୍ଡିଂ ଅଛି, ତ ସେଇ ଫ୍ଲାଟ୍ରେ ସେ ରହୁଛି। କିନ୍ତୁ ଏଠି ତାର ମାନେ ସବୁବେଳେ ଏଇଠି ତାର ଟାଇମ୍ ସ୍ପେଣ୍ଡ ହେଉଛି।
କେବଳ ମିଟିଂ ସେଠି ସେ କରେ।
କେବଳ ମିଟିଂ ପାଇଁ ସେଠିକି ଯାଉଛି, ଅଫିସ କାମ ପାଇଁ, ନହେଲେ ସବୁବେଳେ ସେ ଏଇଠି। ଆଉ ତ ତାପରେ ଏଇ କଥା କ'ଣ ମୂଲ୍ୟ ଅଛି କହନି, ବୁଝିପାରୁନି। ଭାଇ ତମ ପାଖରେ କାହିଁ ରହୁଛି?
ସେ ଯେତିକି ସେଠୁ କଥା ହେଲା କି 15 ମିନିଟ୍ ଯେତେବେଳେ ବ୍ଲଗ ବନା ହଉଛି, ବ୍ଲଗରେ ସେ ଯେତେବେଳେ ରହୁଛି, ସେମାନେ ଭାବୁଛନ୍ତି କି
15 ମିନିଟ୍ ବ୍ଲଗ ଯେତେବେଳେ ଆପଣମାନଙ୍କୁ ଦେଖାଯାଉଛି ନା, ସେତେବେଳେ ସମସ୍ତେ ଥିଲାବେଳେ ଟିକେ ଟିକେ ଆଡ୍ କରିକି ବନା ହଉଛି କି ଆପଣମାନେ ବି ଦେଖନ୍ତୁ, ଫ୍ୟାମିଲିର ମୂଲ୍ୟ ବୁଝନ୍ତୁ।
ବ୍ଲଗ ବନା ହଉଛି, ରୋଷେଇ ହେଲା ବେଳକୁ।
ଆଉ ସିଏ
ସେ କମେଣ୍ଟ ଦଉଛନ୍ତି, ତମ ଭାଇ କିଛି କରୁନି, ସବୁବେଳେ ପଡ଼ିକି ରହୁଛି।
ସେ ବର୍ତ୍ତମାନ ଗୋଟେ କ୍ଲାସ ୱାନ୍ ଅଫିସର, ମାନେ ଟିମ୍ ଲିଡର, ଇନଫୋସିସର team leader, class one officer ସେ। ସେ ଦେଖାଯାଉଛି ଛୋଟିଆଟେ, ସେ ମାନେ ସେ ଭାବୁଛନ୍ତି ସେ କିଛି କରୁନି।
ହଁ, କହିଛନ୍ତି ତମ ଭାଇ ସେ କଣ କିଛି କରୁନି, ସବୁବେଳେ କଣ ତମ ପାଖରେ ରହୁଛି?
ଜାଣିବ, ତାର ଫ୍ଲାଟ ଆମଠୁ ବଡ ଫ୍ଲାଟ ତାର। ତା ଫ୍ଲାଟ ଦେଖିନ କି ଏଡେ ବଡ?
ହଁ, ମୁଁ ଯାଇଛି, ଦେଖେଇଛି, ସବୁ କରିଛି କିଛି।
ସିଏ କିନ୍ତୁ ଏକୁଟିଆ, ସେ ଗୋଟେ ଫ୍ଲାଟରେ ଏକୁଟିଆ ପିଲାଟା ବୋର ହେଇଯାଏ।
ସେମିତି କଣ କେହି ରହନ୍ତି? ଯଦି ଭାଇ ଭଉଣୀ ପାଖରେ ଅଛନ୍ତି।
କିନ୍ତୁ ଅଫିସ ଟାଇମରେ ସେ ରହିଲା, ଏଠିକି କେତେବେଳେ କେମିତି ଖାଇଲା ଟାଇମରେ, ବୁଲିଲା ଟାଇମରେ, ଭୋଜି ଟାଇମରେ ଆସିଲା। ତମେ ସେଇ ଟାଇମରେ ବ୍ଲଗଟା କରୁଛ। ସିଏ 1.5 ଲକ୍ଷ ଟଙ୍କା ଦରମା ପାଉଥିବା ଚାକିରିଆ, ତାକୁ
ସେ ଆଉ କହୁଛନ୍ତି ବେକାର ହେଇକି ସବୁବେଳେ ବସୁଛି।
ଆମ ଠାରୁ ସେ ଆହୁରି ଷ୍ଟ୍ରଙ୍ଗ ଆମ ସାର ଆଉ।
କହୁଛନ୍ତି ଆଉ କଣ କହିବ?
ଏସବୁ କଥା କହିବା ପାଇଁ ଇଚ୍ଛା ନଥିଲା। ତ ଯେତିକି ସେୟାର କରିବା ଦରକାର ଆମେ ସେତିକି ସେୟାର କରୁଛୁ, ବଟ୍ କିଛି ଜଣ ନା ବହୁତ ଅସ୍ତବ୍ୟସ୍ତ କରିଦେଉଛନ୍ତି କମେଣ୍ଟ ଗୁଡ଼ା ଦେଇକି।
ଜରୁରୀ ନାହିଁ ନା, ଘର ଲୋକ କଣ କରୁଛନ୍ତି ଆପଣମାନେ ତ ସେୟାର।
ହଁ, ମାନେ କିଛି ଏସବୁର କିଛି ଆବଶ୍ୟକତା ନାହିଁ। ମୋ ଭାଇ କଣ କରୁଛି ଆମକୁ ଆବଶ୍ୟକତା ପଡୁନଥିଲା ଆପଣମାନଙ୍କ ସହ ସେୟାର କରିବା ପାଇଁ।
ନଥିଲା, ଆଜି ପର୍ଯ୍ୟନ୍ତ ବର୍ଷ ହେଲା ପଡୁନଥିଲା।
କିନ୍ତୁ ଏମିତି ଗୋଟେ ଗୋଟେ କମେଣ୍ଟ ଦଉଛନ୍ତି ନା, ମାନେ ଇଚ୍ଛା ହେଉଛି ସବୁ କିଛି କହିଦେବା ପାଇଁ ଇଚ୍ଛା ହେଉଛି, ପୁଣି ମନକୁ ନାଇଁ, କଣ୍ଟ୍ରୋଲ ହେଇଯା, ବେଶୀ କହିବା ଠିକ୍ ନୁହଁ। ତେଣୁ ଯେତିକି ଦରକାର ସେତିକି କହୁଛୁ, ଆଉ ଆପଣମାନେ ସେତିକି ଶୁଣନ୍ତୁ। ମାନେ ଯେତିକି ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ଯେଉଁମାନେ କହୁଛନ୍ତି କି ଭାଇ କିଛି କରୁନି, ଭଉଣୀର ଘର ନାହିଁ, ତ ଆପଣମାନେ ଏତିକି ଖାଲି ଜାଣନ୍ତୁ, ମୋ ଭଉଣୀର ତିନିଟା ଘର ଅଛି, ତାର ଘର ଦ୍ୱାର ଅଛି। ବଟ୍ ଭଉଣୀ ପାଖରେ ରହିବାର ମଜା ହେଉଛି ଅଲଗା, ଯେଉଁଟାକି ଆପଣମାନେ ବୁଝିପାରିବେନି। ସେ ସମ୍ପର୍କଟା ହେଉଛି ଅଲଗା, ଯେଉଁଟାକି ଆପଣମାନଙ୍କ ଭଉଣୀ ଆପଣମାନଙ୍କ ଘରକୁ ଆସିଲେ ଆପଣ ବାଡ଼େଇକି ଘରୁ ବାହାର କରିଦେଉଥିବେ। ତେଣୁ ଆପଣ ତାର ମୂଲ୍ୟ ବୁଝିପାରିବେନି। ଆଉ କ'ଣ କହିବି ପୁଣି କେତେବେଳେ? ତାପରେ ବହୁତ ଜଣ ଅଛନ୍ତି ଯେଉଁ ନେଗେଟିଭ୍ କମେଣ୍ଟ ଉପରେ ଭିଡ଼ିଓ ବନାନ୍ତୁନି ବନାନ୍ତୁନି ବହୁତ ଜଣ କହୁଛନ୍ତି। ତ ସେମାନଙ୍କ ପାଇଁ ବି ଗୋଟେ କଥା କହିବି, ନେଗେଟିଭ୍ କମେଣ୍ଟ ସବୁବେଳେ ପଢ଼ିକି ବରଦାସ୍ତ କରିବା ସହଜ କଥା ନୁହେଁ। ଯେଉଁମାନେ ପୁରା ମହାପୁରୁଷ ହେଇଥିବେ, ଭଗବାନ ହେଇଥିବେ, ସେମାନେ ବରଦାସ୍ତ କରିବେ, ବଟ୍ ସମସ୍ତେ ବରଦାସ୍ତ କରିବେନି। ଆମର ବି ମନ ଅଛି, ଆମେ ବି ଭିଡ଼ିଓ ବନାଉଛୁ। ତେଣୁ ବେଳେବେଳେ କିଛି କିଛି କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ପଡ଼େ, ସେଥିଲାଗି ଆନ୍ସର୍ ଦିଆଯାଏ। ତାପରେ ଆଉ କ'ଣ, ମୁଁ ବହୁତ କଥା କହିଗଲି, ମୁଁ ନିଶ୍ୱାସ ବନ୍ଦ ହେଇଗଲା। ଏକରେ ଦେହ ଖରାପ ଅଛି, ତାପରେ କମେଣ୍ଟ ଗୁଡ଼ା ଯେଉଁ ଡିସଗଷ୍ଟିଂ, ଇରିଟେଟିଂ କମେଣ୍ଟ ସବୁ ଆସିଯାଉଛି। ହଉ, ସେ ସୁଇଟ୍ ମହାନ୍ତି କେତେବେଳେ କମେଣ୍ଟ ଦଉଛି ଦଉ, ଦେଖିବି ତାକୁ। ତାକୁ ଭାରି ବାଧୁଛି ମୋ ଭାଇ।
ବାଧୁନି ମୁଁ, ସେ ଗୋଟେ ନିହାତି ଖରାପ କମେଣ୍ଟ ଦଉଛନ୍ତି। ବାଧିଲେ କଣ ଏମିତି କମେଣ୍ଟ ଦିଏ? ଜଣେ କେତେ ଲେଖୁଥିଲେ ଖୁସିରେ କି ଭାଇର କେୟାର ନବ, ଜଣେ ଭଲ ହସ ଲାଗେ ଦେଖିକି କମେଣ୍ଟ ଲେଖୁନଥିଲେ।
ସେମିତି ଲେଖିବ ଠିକ ଅଛି। ତମ ଭାଇ ସ୍ତ୍ରୀ ଆଇଲେ ତମକୁ ଚପଲରେ ବାଡ଼େଇବ, ତମକୁ ଜୋତାରେ ବାଡ଼େଇବ, ତମେ ତାଙ୍କ ଘରେ ମାମତି କାହିଁ କରୁଛ? ହଁ।
ଆମେ କଣ ଏମିତି ଗେଡା?
କାହିଁ, ଆମେ ଭାଇକି ଆମେ କଣ କଲୁ କି ସ୍ତ୍ରୀ ଚପଲରେ ବାଡ଼େଇବ?
ଘର ଭାଙ୍ଗି ଦଉଛ ଭାଇର ଘର।
ମୋ ଭାଇ ତ ବାହା ହେଇନି, ତା ଘର କଣ ଆମେ ଭାଙ୍ଗିଦେଲୁ?
ଆଉ କଣ କଣ ମା ବାପା ପାଖରେ ରହୁଛ, ତା ସ୍ତ୍ରୀ ଆସିଲେ ତ
ଆଉ ମା ବାପା ପାଖରେ, ଆମକୁ ମା ବାପା ଜନ୍ମ କରିଛନ୍ତି, ମା ବାପା ପାଖରେ ରହିବୁନୁ?
ଗଲୁ।
ନାଇଁ, ମା ବାପା ଆମକୁ ଜନ୍ମ କରିଛନ୍ତି, ଆମେ ମା ବାପାଙ୍କ ପାଖରେ ରହିବୁନୁ? ଆଉ କଣ ତମ ପାଖରେ ଯାଇ ରହିବୁ?
ଜଣେ ସବୁଦିନ କଣ ହଉଛି?
ଏଙ୍କ ଘରେ କଣ ହଉଥିବ କହିଲୁ? ଏଙ୍କ ଘରେ ତାଙ୍କର ବାପ ଘରକୁ ତାଙ୍କର ମା ବାପା ମାନେ ଛାଡୁନଥିବେ।
ହଁ, 2-4
ସେଥିପାଇଁ ଏମାନେ ଦେଖିକି ବରଦାସ୍ତ କରିପାରୁନାହାନ୍ତି। 2 ଦିନ ରହିକି କୁଣିଆ ଭଳିଆ ଯାଉଥିବେ, ପଳେଇ ଆସୁଥିବେ। ତେଣୁ କେମିତି ବରଦାସ୍ତ କରିବେ? ସେ କରିବେନି ସେଗୁଡାକ ବରଦାସ୍ତ।
ଫ୍ରେଣ୍ଡଲି ସିଚୁଏସନ।
ବାହାଘର ପରେ ଏମାନେ ନିଜ ଫ୍ୟାମିଲି ସହିତ ସେତିକି କ୍ଲୋଜ ନଥିବେ, ଯୋଉଥିପାଇଁ କି ଏମାନେ ବରଦାସ୍ତ କରିପାରୁନାହାନ୍ତି।
ସେ ରିଲେସନସିପ ଗୁଡ଼ା ଜାଣିପାରୁନାହାନ୍ତି କଣ।
କିମ୍ବା ଯୌତୁକ ଫୌତୁକ ଧରିକି ଆଇଥିଲେ ଆଉ ଯାଉନଥିବେ ଭାଇ।
ହଁ, ଆମେ ଯୌତୁକ ଫୌତୁକ ଧରିକି ଆସିଥିବା, ସେଲାଗି ଯାଉନଥିବ ଭାଇ ପାଖକୁ ଆଉ।
ଭାଇ ମାଡ଼ ହେଇଯିବ।
ଦରିଦ୍ର ହେଇ କାହାକୁ ବିଦା କରିଥିବ।
ହଁ, ଭାଇ ଦରିଦ୍ର ହେଇକି ବିଦା କରିଥିବ, ତେଣୁ ଗଲା ମାନେ ଭାଇ ବାଡଉଥିବ ଆଉ ତେଣୁ ଜାଣିଥିବ।
ଭାଉଜ ଗାଲଉଥିବ ବି।
ହଁ, ଭାଉଜ ବାଡଉଥିବ, ପଳା ବାହା ହେଇକି ସବୁ ନେଇଗଲୁ।
ଗହଣା ଫଣା ସବୁ ନେଇଯାଆନ୍ତି, ସବୁ ନେଇଯାଆନ୍ତି ଭାଉଜର ଗହଣା ଫଣା।
ଆଉ ଆମ ଘରେ ତ ଆମକୁ ବହୁତ ଭଲ ପାଆନ୍ତି। ଆମ ଭାଇ, ଆମ ମା ବାପା ବହୁତ ଭଲ ପାଆନ୍ତି। ହଉ, ଥାଉ, ବହୁତ କଥା ହେଇଗଲା। ମୁଁ ଏବେ ରହିଯାଉଛି। Tata, bye bye, good night, love you all. ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ ଭିଡ଼ିଓ ଭଲ ପାଉଛନ୍ତି, ଆମର କଥାବାର୍ତ୍ତା ଭଲ ପାଉଛନ୍ତି, ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସେମାନଙ୍କୁ ହାର୍ଟଲି thank you, ମାନେ ମୋର ହୃଦୟରୁ ସେମାନଙ୍କୁ ନମସ୍କାର। ଆଉ ସମସ୍ତେ ଏଇ ଭିଡ଼ିଓକୁ ଖରାପ ଭାବିବେ ନାହିଁ, କାହିଁକିନା ଏଇଟା ଯେଉଁମାନେ ହିଁ ଏଇ ଟପିକ୍ ଉପରେ କହୁଛନ୍ତି, ସ୍ପେଶାଲି ଆମ ଫ୍ୟାମିଲି ଉପରେ, ଯେଉଁଟାକି ଅନଧିକାର ଚର୍ଚ୍ଚା କରୁଛନ୍ତି, ମାନେ ଶୁଦ୍ଧ ଭାଷାରେ କହିବା ପାଇଁ ଗଲେ ଅନଧିକାର ଚର୍ଚ୍ଚା ଯାହାକୁ କୁହାଯାଏ, କିଛି ଆବଶ୍ୟକତା ନଥାଇକି ଯେଉଁ କଥାକୁ ଆଲୋଚନା କରାଯାଏ, ତାକୁ ସେଇ ଜିନିଷ ହିଁ କୁହାଯାଏ। ତ ଏ କେବଳ ସେଇମାନଙ୍କ ପାଇଁ ଏ କଥା ଅଛି। ତ କୌଣସି ବି ନେଗେଟିଭ୍ ଇସ୍ୟୁ ଅଲଗା ମାନେ କ୍ରିଏଟ୍ କରିବେ ନାହିଁ, ରିକ୍ୱେଷ୍ଟ କରିବେ ଏତିକି। ତ ମୁଁ ରହିଯାଉଛି, ଟାଟା, ବାଏ ବାଏ। ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଘର ସାରା ଆମର ଶୁଖା ହେଇଛି, କାହିଁକିନା ବର୍ଷା ବାହାରେ ପ୍ରବଳ ହେଉଛି। ତେଣୁ ଏଇ ଯେଉଁ ଯାହା ହେଇଛି ନା, ସବୁ ଇଗ୍ନୋର କରିବେ। ଯେଉଁ ଶୁଖା ହେଇଛି, ଝୁଲୁଛନ୍ତି ସବୁ, ସବୁ ଇଗ୍ନୋର କରିବେ। ତ ଏବେ ଛୁଆମାନଙ୍କୁ ଯାଉଛି ଖାଇବାକୁ ଦେବି। ବହୁତ ସମୟ ଭିଡ଼ିଓ ବହୁତ ବଡ଼ ହେଇଗଲାଣି, 22, 23, 25, 26, 30, କେତେ ମିନିଟ୍ କ'ଣ ହେଲାଣି ଠିକ୍ ନାହିଁ। ତ ମୋର ହେଇଯାଉଛି, tata, bye bye, good night, love you all, bye bye କରିଦେ।
ଟାଟା।
ଟାଟା। ଆଉ ତମେ ଟିକେ କହୁନ bye bye.
Bye bye, good night.